କଟନ, ପିଓର କଟନର ଏଠି ଆପଣଙ୍କୁ ପ୍ୟାଣ୍ଟ ଷ୍ଟାଇଲ୍ ମିଳୁଛି, ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛି। ମୋତେ ପର୍ସନାଲି ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଗୋଟେ ବଣ୍ଡଲ କିଣିନେବି ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଦେଖାଯାଉଛି। ଆ ଦେହରେ ଆପଣଙ୍କୁ କଲର ଅପସନ୍ ମିଳିଯିବ। ଏଇଟା ଯୋଉ ପ୍ରିଣ୍ଟସ୍ ଚାଲିଛି ନା, ହାଇ ୱେଷ୍ଟେଡ୍ ପ୍ୟାଣ୍ଟ, ଜିନ୍ସ କରିକାରେ ଆଉ ଜିନ୍ସ ଟପ୍ କଲେକ୍ସନ୍ସ କରିକା ପିନ୍ଧିବା ପସନ୍ଦ କରୁଛନ୍ତି। ପ୍ଲସ୍ କଷ୍ଟମର ମାନେ ଯିଏ ଜିମିଂ କରିକା କରୁଛନ୍ତି, ତ ଜିମ୍ ନାଗି ଇଏ ସବୁ ଜିନିଷ ବହୁତ କମ୍ଫର୍ଟେବଲ ଥାଏ। ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଯେତେ ଇମ୍ପୋର୍ଟାନ୍ସ ଜିନ୍ସ ପିନ୍ଧିବାରେ ଗର୍ଲସ ମାନେ ବେଶୀ ପ୍ରିଫର କରୁଛନ୍ତି କି ଲେଡ଼ିଜ୍ ମାନେ ବେଶୀ ପ୍ରିଫର କରୁଛନ୍ତି, ସେତେ ଇମ୍ପୋର୍ଟାନ୍ସ ଲେଗିନ୍ସ, ବଟମ୍ ୱେର୍ ଆଉ ପ୍ଲାଜୋ ଆଉ ଜେଗିନ୍ସ ପ୍ୟାଟର୍ନସ୍ ପିନ୍ଧିବା ନେଇକି ପସନ୍ଦ କରୁଛନ୍ତି। ଲେଗିନ୍ସ କୁର୍ତ୍ତା ଉପରେ ପିନ୍ଧି ଦଉଛନ୍ତି, ଜେଗିନ୍ସ କରିକା ଟି ସାର୍ଟ, ଲଙ୍ଗ ଟପ୍ କରିକା, ନହେଲେ ଯୋଉ ୱାନ୍ ପିସ୍ ମିଡି କରିକା ଯୋଉ ତା ଦେହରେ ପିନ୍ଧୁଛନ୍ତି, ପ୍ଲାଜୋ ପ୍ୟାଣ୍ଟସ୍ କରିକା, ନହେଲେ ଫର୍ମାଲ ଯୋଉ କହନ୍ତି ଟ୍ରାଉଜର କରିକା, ସେ ସବୁ ଜିନିଷ ଫର୍ମାଲ ୱେର୍ରେ ପିନ୍ଧିବା ନେଇକି ପସନ୍ଦ କରୁଛନ୍ତି। ଆଉ ସେ ସବୁ ଜିନିଷ ବି ଆପଣଙ୍କୁ ରଖିବା ଦରକାର ନିଜ ଦୋକାନରେ। ଯେମିତି ଆପଣ ୱେଷ୍ଟର୍ଣ୍ଣ ୱେର୍ର ଯଦି ଗୋଟେ ବିଜନେସ୍ ଆପଣ କରୁଛନ୍ତି, ୱେଷ୍ଟର୍ଣ୍ଣ ୱେର୍ କଲେକ୍ସନ୍ସ ଘରିକା ରଖୁଛନ୍ତି, ତା ସାଙ୍ଗରେ ଆପଣ ଇଏ ବଟମ୍ ୱେର୍ କଲେକ୍ସନ୍ସ ଘରିକା ବି ରଖିପାରିବେ। କାହିଁ କୁହନି, ୱେଷ୍ଟର୍ଣ୍ଣ ୱେର୍ରେ ଯଦି ଆପଣଙ୍କ କତିରେ ଲଙ୍ଗ ଫୁଲ୍ ଟପ୍ ଘରିକା ଥବ କି ଫର୍ମାଲ ସାର୍ଟ ଘରିକା ଥବ, ତ ତା ଆକର୍ଡିଂ ମ୍ୟାଚିଂର ଆପଣଙ୍କ କତିକି ଟ୍ରାଉଜର ବି ହବା ଦରକାର, ଜେଗିନ୍ସ ପ୍ୟାଟର୍ନସ୍ ବି ହବା ଦରକାର, ଲେଗିନ୍ସ କଲେକ୍ସନ ଘରିକା ବି ହବା ଦରକାର, ଯୋଉଥିରେ କଷ୍ଟମର ଆସିକି ନେଇକିରି ଯିବେ ଆପଣଙ୍କ କତିରୁ। ଆଉ ଭେରାଇଟିଜ ଘରିକା ଆପଣ ଯଦି ନବା ଚାହୁଁଛନ୍ତି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ, ତାହେଲେ ଅଜମେରା ଫ୍ୟାସନ୍ ଅଛନ୍ତି ନା, ଯିଏ ଆପଣଙ୍କୁ 63 ରୁପିଜ୍ରୁ ଷ୍ଟାର୍ଟିଂ ହେଉଛି ବଟମ୍ ୱେର୍ କଲେକ୍ସନ୍ସ ଘରିକା, ଯୋଉଥିରେ ଆପଣଙ୍କୁ leggings, jeggings, palazzo pant, bottom wear, trouser ଘରିକା ଆସିଯାଉଛି। ଟ୍ରାଉଜର ଇନ୍ ସେନ୍ସ କି ଆପଣ ବି ଜାଣିଛନ୍ତି କି ଆଜିକା ଟାଇମ୍ରେ ଇଏ ଯୋଉ ପ୍ୟାଣ୍ଟ ଏଖଣା ଫର୍ମାଲ ପ୍ୟାଣ୍ଟ ଗୁଡ଼ା ଚାଲିଛି ଏଖଣା ଟ୍ରାଉଜର ୱେୟାରରେ, ବହୁତ ହି ବ୍ୟୁଟିଫୁଲ ଚାଲିଛି ଏଖଣା, ବହୁତ ଟ୍ରେଣ୍ଡିଂରେ ଚାଲିଛି ଇଏ କଲେକ୍ସନ୍ସଟା। ଝିଅ ପିଲାମାନେ ଆଜିକା ଟାଇମ୍ରେ ଏନ୍ତା ଜିନିଷ ପିନ୍ଧିବା ବହୁତ ପସନ୍ଦ କରୁଛନ୍ତି। କମ୍ଫର୍ଟେବଲ ଥାଏ, ଇଜି ଟୁ କ୍ୟାରି ଅଛି ଆଉ ଲାଇଟ୍ ୱେଟ୍ ଥାଏ। ପ୍ଲସ୍ ଆକୁ କୋଉ ୱେରେ ବି ପିନ୍ଧି ପାରିବ, ଲଙ୍ଗ ଟି ସାର୍ଟ ପିନ୍ଧି ପାରିବ, ନହେଲେ ଯଦି ବ୍ୟାଗି ଟି ସାର୍ଟ ଘରିକା ଆସେ ତା ଦେହରେ ବି ଆପଣ ପିନ୍ଧି ପାରିବେ, ଲଙ୍ଗ କୁର୍ତ୍ତି ତଳେ ପିନ୍ଧି ପାରିବେ, ନହେଲେ ସର୍ଟ କୁର୍ତ୍ତି ଉପରେ ପିନ୍ଧି ପାରିବେ, ଫର୍ମାଲ ସାର୍ଟ ଉପରେ ପିନ୍ଧି ପାରିବେ, ଫ୍ୟାନ୍ସି ସାର୍ଟ ଉପରେ ପିନ୍ଧି ପାରିବେ। ତ ଏଇଟା ଘରିକା କଲେକ୍ସନ୍ସ ଘରିକା ରଖନ୍ତୁ, ଯେମିତି କଷ୍ଟମର ମାନଙ୍କ କତିରେ ଅପସନ୍ସ ଦବ ନବା ନେଇକି ଆଉ ଆପଣ ତାଙ୍କୁ ବହୁତ ସାରା ଭଲ ଭଲ ଭେରାଇଟିଜ ଘରିକା ଦେଇପାରିବେ। ଏମିତିଆ ଟ୍ରାଉଜର କଥା କହିଲେ ତ ଆ ଦେହରେ ଆପଣଙ୍କୁ କଲର ଅପସନ୍ସ ଆମ କତିରେ ବହୁତ ସାରା ମିଳିଯିବ। ଯେମିତି ଇଏ ଗୋଟେ ମେରୁନ୍ କଲର ଅଛି, ବହୁତ ହି ବ୍ୟୁଟିଫୁଲ ଇଏ ମେରୁନ୍ କଲର ଆପଣଙ୍କୁ ମୁଁ ପ୍ରୋଭାଇଡ କରୁଛି। ଆ ଦେହରେ ଆପଣଙ୍କୁ ଏକ୍ସେଲ, ଯଦି ଡବଲ ଏକ୍ସେଲ ଦରକାର ତ ଡବଲ ଏକ୍ସେଲ ବି ମିଳିଯିବ, ଟ୍ରିପଲ ଏକ୍ସେଲ ଦରକାର ତ ଟ୍ରିପଲ ଏକ୍ସେଲ ବି ମିଳିଯିବ। ବଟ୍ ଯାହା ବି ନବ ସେଟ୍ ଟୁ ସେଟ୍ ନେବା ନେଇ ପଡ଼ିବ। ଆଉ ଗୋଟେ କଥା, ଯଦି ଗୋଟେ ବିଜନେସ୍ କରୁଛନ୍ତି ଆପଣ କୁର୍ତ୍ତୀର ଆଉ ଆପଣ ସୁଟ୍ କଲେକ୍ସନ୍ସ ଘରିକାର ଯଦି ମାନେ ଇଏ କଲେକ୍ସନ୍ସ ଘରିକା ରଖିକି ଗୋଟେ ବ୍ୟବସାୟ ଆପଣ ଆରମ୍ଭ କରୁଛନ୍ତି, ତ ତା ସାଙ୍ଗରେ ଆପଣ ବଟମ୍ ୱେର୍ କଲେକ୍ସନ୍ସ ଘରିକା ବି ରଖିପାରିବେ, ମ୍ୟାଚିଂ କଲେକ୍ସନ। ମୁଁ ସବୁ ଭିଡ଼ିଓରେ ବି କହେ ଆପଣଙ୍କୁ, ଏବେ ବି ପୁଣି ଥରେ କହୁଛି କି ବଟମ୍ ୱେର୍ ବି ରଖନ୍ତୁ, ତା ସାଙ୍ଗରେ ଆପଣ ଦୁପଟ୍ଟା ବି ରଖନ୍ତୁ। ମ୍ୟାଚିଂର ଦୁପଟ୍ଟା, ମ୍ୟାଚିଂର ବଟମ୍ ୱେର୍ କିଣିବା ନେଇକି ଲୋକମାନେ ବାହାର ଆଉ ଅନ୍ୟ କୋଉଠି ପଳେଇ ଯିବେ, ଆପଣଙ୍କଠୁ ନେଇକିରି ଯିବେ ସେ ଜିନିଷଟା। ତ ଯଦି ଆପଣ ସେ ଜିନିଷଟା ରଖିବେ, ତ କାହିଁକି ଆପଣଙ୍କଠୁ ମ୍ୟାଚିଂ କରିକି ସେ ନେବେନି ସେ ଜିନିଷଟା? ତ ସିଏ ସବୁ ଭେରାଇଟିଜ ଘରିକା ବି ରଖନ୍ତୁ, ତାକି କଷ୍ଟମର ମାନେ ସ୍ପ୍ରେଡ୍ ନ ହୁଅନ୍ତୁ, ଅଲଗା ଅଲଗା ଜାଗାକୁ ନ ଯାଆନ୍ତୁ, ସେ ଗୋଟେ ଜାଗାରେ ହିଁ ସେ କିଣିକି ନେଇକି ଯାଆନ୍ତୁ, ସେ ଆପଣଙ୍କ ଜାଗାରେ ନେଇକି ଯାଆନ୍ତୁ। ଆଉ କ୍ୱାଲିଟି ବି ଏମିତି ରଖନ୍ତୁ, ଯେମିତି ବଟମ୍ ୱେର୍ କ୍ୱାଲିଟି ଆମେ ଆପଣଙ୍କୁ ପ୍ରପର A1 quality ଆପଣଙ୍କୁ ଦଉଛୁ। ଷ୍ଟ୍ରେଚେବଲ୍ ମଟେରିଆଲ ଦେଖନ୍ତୁ କେତେ ଷ୍ଟ୍ରେଚ୍ ହେଉଛି ଏଠି, ଆପଣଙ୍କୁ ଲାଷ୍ଟିଂ ବି ଆପଣଙ୍କୁ ପ୍ରପରଲି ମିଳୁଛି, ୱିଥ୍ ସିଟିଂ ପୋଜିସନ ବି ଆପଣଙ୍କୁ ପୁରା ପ୍ରପର ମିଳିଯାଉଛି। ବ୍ୟାକ୍ସରେ କିଛି ଫ୍ୟାନ୍ସିର ଆଦେହରେ ଆପଣଙ୍କୁ ପକେଟ୍ ମିଳିଯାଉଛି। ତ ଏଇ ସବୁ ଯୋଉ ଭେରାଇଟିଜ କରିକା ଆପଣ ରଖିବେ ନା, ତ କଷ୍ଟମର ମାନେ ନିଶ୍ଚୟ ଆପଣଙ୍କ କତିକି ଆସିକି ନେଇଯିବେ। ଇଏ ସବୁ ଜିନିଷ ଆଗରେ କ'ଣ ନା କଷ୍ଟମର ମାନେ ପଇସା ବେଶୀ ଦେଖନ୍ତିନି, ସିଏ ଦେଖନ୍ତି କ୍ୱାଲିଟି। କ୍ୱାଲିଟି ଇଏ କାହିଁ କୁହନି, ଇଏ ରେଗୁଲାର ୱେର୍ ପାଇଁ ପିନ୍ଧିବା ଦରକାର, ପ୍ଲସ୍ କମ୍ଫର୍ଟେବଲ ଦରକାର, ତାଙ୍କ ସ୍କିନ୍ କି କିଛି ପ୍ରୋବ୍ଲେମ ନା ହଉ, ସେଇ ହିସାବରେ ଆପଣ ସେଇଭଳିଆ ଜିନିଷ ଆପଣ ରଖିପାରିବେ। ଆଉ ଏଇ ସବୁ ଜିନିଷ ଅଜମେରା ଫ୍ୟାସନ ଆପଣଙ୍କୁ ଦଉଛନ୍ତି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ କରୁନା। ଯେମିତି ଆମେ କ୍ୱାଣ୍ଟିଟିରେ ଡିଲ୍ କରୁ, ଭେରାଇଟିଜରେ ଡିଲ୍ କରୁ, ସେମିତି ଆମେ କ୍ୱାଲିଟିରେ ବି ଡିଲ୍ କରୁ। ମାନେ A1 କ୍ୱାଲିଟିରେ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ମିଳିଯିବ। ଯେମିତି କିଡ୍ସ ୱାର କଲେକ୍ସନ୍ସ କରିକା ଆମ କେତେ ସଫ୍ଟ କ୍ୱାଲିଟିରେ ବନାଉ, ସେମିତି ହିଁ କଲେକ୍ସନ୍ସ କରିକା ବଡ଼ ପିଲାଙ୍କ ନାଗି ବି ବନାଉ। ବଡ଼ ପିଲା ଇନ୍ ସେନ୍ସ କି ଶାଢ଼ୀ କଲେକ୍ସନ୍ସ କରିକା ହେଇଗଲା, କି କୁର୍ତ୍ତି ହେଇଗଲା, କି ସୁଟ୍ ହେଇଗଲା, କି ୱେଷ୍ଟର୍ଣ୍ଣ ୱେର୍ କଲେକ୍ସନ୍ସ କରିକା ହେଇଗଲା, ବଟମ୍ ୱେର୍ ହେଇଗଲା, ନହେଲେ ମେନ୍ସ ୱେର୍ କଲେକ୍ସନ୍ସ ହେଇଗଲା, ଇଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଏଠି ମିଳିଯିବ। ପ୍ଲାଜୋ ପ୍ୟାଣ୍ଟର କଥା କହିଲେ ତ ବହୁତ ହି ସୁନ୍ଦର ସୁନ୍ଦର କଟନ, ପିଓର କଟନର ଏଠି ଆପଣଙ୍କୁ ପ୍ୟାଣ୍ଟ ଷ୍ଟାଇଲ ମିଳୁଛି, ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛି। ମୋତେ ପର୍ସନାଲି ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଗୋଟେ ବଣ୍ଡଲ କିଣିନେବି ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଦେଖାଯାଉଛି।
ଆଦେହରେ ଆପଣଙ୍କୁ କଲର ଅପସନ୍ ମିଳିଯିବ। ଏନ୍ତା ଯୋଉ ପ୍ରିଣ୍ଟସ୍ ଚାଲିଛି ନା, ହାଇ ୱେଷ୍ଟେଡ୍ ପ୍ୟାଣ୍ଟ, ଜିନ୍ସ କରିକାରେ ଆଉ ଜିନ୍ସ ଟପ୍ କଲେକ୍ସନ୍ସ କରିକା ପିନ୍ଧିବା ପସନ୍ଦ କରୁଛନ୍ତି। ପ୍ଲସ୍ କଷ୍ଟମର ମାନେ ଯିଏ ଜିମିଂ କରିକା କରୁଛନ୍ତି, ତ ଜିମ୍ ନାଗି ଇଏ ସବୁ ଜିନିଷ ବହୁତ କମ୍ଫର୍ଟେବଲ ଥାଏ। ତ ଆପଣ ଜଗିଂ ଷ୍ଟାଇଲରେ ଆକୁ ୟୁଜ୍ କରିପାରିବେ, ନିଜ କଷ୍ଟମରକୁ ଦେଇପାରିବେ। ପ୍ଲାଜୋ ପ୍ୟାଣ୍ଟରେ ତ ଆମ କତିରେ ବହୁତ ସୁନ୍ଦର ସୁନ୍ଦର ଅଛି। ପ୍ଲସ୍ ଚିକନକାରୀରେ ବହୁତ ହି ସୁନ୍ଦର ମଝିରେ ଆଦେହରେ ଆପଣଙ୍କୁ ଇଏ କଟନ ପ୍ୟାଣ୍ଟ ମିଳିଯାଉଛି, ଯୋଉଟା କି ବହୁତ ହି ସୁନ୍ଦର ଦେଖାଯାଉଛି। ଆଦେହରେ ବି ଆପଣଙ୍କୁ ସାଇଜେସ୍ ଘରିକା ଆମ କତିରେ ଆଭେଲେବଲ ଅଛି। ପ୍ଲାଜୋ ପ୍ୟାଣ୍ଟଠୁ ନେଇକରି ଜଗିନ୍ସ, ଲେଗିନ୍ସ ଘରିକା ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ ଏଠି ମିଳିଯାଉଛି। ପ୍ରିଣ୍ଟେଡରେ ଯଦି ଆପଣଙ୍କୁ ବଟମ ୱେର୍ ଦରକାର, ତ ସେଟା ବି ମିଳିଯିବ। ତାପରେ ରହିଲା ଟିକେ ଲେଗିନ୍ସ କଲେକ୍ସନ୍ସ ଘରିକା, ବହୁତ ହି ସୁନ୍ଦର ଗୁଡ଼ା ଲେଗିନ୍ସ କଲେକ୍ସନ୍ସ ଦେଖାଉଛି। ତାର ଯୋଉ ପ୍ୟାକିଂ ଆପଣଙ୍କୁ ଏତେ ସୁନ୍ଦର ଦେଖାଯିବ ନା, ହେ ଦେଖନ୍ତୁ, ଇଏ ରହିବ ଆମର ଲେଗିନ୍ସରେ କ୍ୟାପ୍ରି କଲେକ୍ସନ୍ସ କରିକା, ଯୋଉଟା କି ଆପଣ ଦେଖିବେ କ୍ୟାପ୍ରି ମାନେ ବି ଆଜିକାଲି ଝିଅମାନେ ପିନ୍ଧିବା ପସନ୍ଦ କରୁଛନ୍ତି, ସିଏ ବି କଲେକ୍ସନ୍ସ କରିକା ଆପଣଙ୍କୁ ଆଦେହରେ ମିଳିଯିବ। ତାପରେ ଦେଖିବେ ଆପଣଙ୍କୁ ଲେଗିନରେ ଯୋଉଟା କି ଇଏ କଲର ଯୋଉ କହନ୍ତି, ରେଡିୟମ କଲର, ଯୋଉଟା କିନା ଚାଲିଛି କାଫି ଟ୍ରେଣ୍ଡରେ, ତ ରେଡିୟମ କଲର ବି ମିଳିଯିବ, ଯୋଉଥିରେ ଆପଣଙ୍କୁ ଗୋଟାଏ ବଞ୍ଚରେ ଗୋଟାଏ କଲର ହିଁ ଆଭେଲେବଲ ଅଛି। ତ ଆଦେହରେ ଆପଣଙ୍କୁ ଯଦି କଲର ଡିଫରେଣ୍ଟ ଡିଫରେଣ୍ଟ ଦରକାର ଅଛି, ତ ସେଟା ବି ମିଳିଯିବ। ଟିକେ ଭିତରକୁ ଆସି ଯାଆନ୍ତୁ, ଆଉ ଟିକେ କଲେକ୍ସନ୍ସ କରିକା ଦେଖେଇଦେବା। ଆଦେହରେ ଆପଣ ଦେଖିବେ ବ୍ଲାକ୍ କଲର ବି କ୍ୟାପ୍ରି ଆପଣଙ୍କୁ ଆଦେହରେ ମିଳିଯାଉଛି। ସେଠୁ ଇଏ ଭଳିଆ ବକ୍ସ ପ୍ୟାକିଂ କରିକା ବି ମିଳିଯିବ। ହେ ଦେଖନ୍ତୁ, ଆଦେହରେ କଲର ଅପସନ୍ସ ବହୁତ ଅଛି। ବ୍ରାଉନ କଲର ହେଇଗଲା, ଯଦି ଆପଣଙ୍କୁ ଦରକାର ଅଛି ଟିକେ ଆମର କ୍ରିମିସ୍ କଲର ଦରକାର ଅଛି, ସେଟା ବି ମିଳିଯାଉଛି। ତାପରେ ଆପଣ ଯଦି ରେଡ୍ କଲର ଦରକାର, ତ ସେଟା ବି ଆପଣ ଆମକୁ ପ୍ରୋଭାଇଡ କରିଦେଉଛୁ ଆମେ। ସେ କ୍ରିମିସ୍ କଲର ଆଉ ଗୋଟେ ବଞ୍ଚ ଆସିଗଲା। ଏସବୁ ମାନେ ଅଲଗା ଅଲଗା ବଞ୍ଚେସର ଅଲଗା ଅଲଗା କଲର ଘରିକା, ଆପଣ ରାମା କଲର ହେଇଗଲା, ଅଲଗା ଅଲଗା କଲର ବଞ୍ଚେସ୍ ଘରିକା ଆପଣଙ୍କୁ ଏଥିରେ ମିଳିଯାଉଛି। ଇଏ ସବୁ ଆମର ଯୋଉ କଟନର ଏଖଣା ପ୍ଲାଜୋ ପ୍ୟାଣ୍ଟସ୍ ଘରିକା ଚାଲିଛି, ସେଟା ବି ଆପଣଙ୍କୁ ଏଠି ମିଳିଯିବ। ଏ ଦେଖିବେ କେତେ ସୁନ୍ଦର ସୁନ୍ଦର ଅଛି ଆଦେହରେ। ଏ ଦେଖନ୍ତୁ, ବ୍ୟୁଟିଫୁଲ ନା? ଏଇ ସବୁ କଲେକ୍ସନ ଘରିକା ଆପଣ ବି ରଖନ୍ତୁ ଆଉ ବ୍ୟବସାୟ ଆରମ୍ଭ କରନ୍ତୁ। କଲେକ୍ସନ ଘରିକା ତ ଏଇ ସବୁ ଜିନିଷ ବହୁତ ହି ଅଛି ଅଜମେରା ଫ୍ୟାସନରେ ଷ୍ଟକରେ। ଯଦି ଜିନିଷ ଆପଣଙ୍କୁ ରଖିବାର ଅଛି ନିଜ ଦୋକାନରେ, ଭଲ ଭଲ ଜିନିଷ, ଭଲ ଭଲ ଭେରାଇଟିଜ, ଭଲ ଭଲ କଲେକ୍ସନ, ତାହେଲେ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି ବ୍ୟବସାୟ ଆରମ୍ଭ କରନ୍ତୁ ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରିକିରି। ଆଉ ଗୋଟେ କଥା କହିଦଉଛି ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ବ୍ରାଣ୍ଡକୁ ପ୍ରମୋଟ କରିବା ଚାହୁଁଛନ୍ତି, ଯେମିତି ଆପଣ ଶୁଣିଥିବେ ବ୍ରାଣ୍ଡେଡ ଜିନିଷ ମାନେ ଜାରା ହେଇଗଲା, ଜୁଡିଓ ଏଇଖିଣା ବହୁତ ଟ୍ରେଣ୍ଡିଂରେ ଚାଲିଛି। ସେକେଣ୍ଡ ଆମର ପ୍ୟାଣ୍ଟାଲୁନ୍ସ ଘରିକା, ୱେଷ୍ଟସାଇଡ୍ ଘରିକା ହେଇଗଲା, ନହେଲେ ଏଲେନ୍ ସୋନି ଘରିକା ହେଇଗଲା, ଆଣ୍ଡ ଘରିକା, ଏ ସବୁ ବହୁତ ବଡ଼ ବଡ଼ ନାମୀ ନାମୀ ବ୍ରାଣ୍ଡେଡ ଜିନିଷ। ଆଉ ଫୁଡରେ ବି, ଖାଇବା ଜିନିଷରେ ବି ବହୁତ ବଡ଼ ବଡ଼ ମାନେ ଏଇଖିଣା ଆମର ଫୁଡିସରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସୋ ସିଏ ବି ମ୍ୟାକଡୋନାଲ୍ଡସ ହେଇଗଲା, ଡମିନୋଜ ଘରିକା ହେଇଗଲା କି ପିଜା ହଟ୍ ଘରିକା ହେଇଗଲା, ଇଏ ସବୁ ମାନେ ବ୍ରାଞ୍ଚେସ୍ ଘରିକା ଓପନ ହଉଛି, ଫ୍ରାଞ୍ଚାଇଜି ନେଉଛନ୍ତି ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ସିଟିରେ କି ଅଲଗା ଅଲଗା ଏରିଆରେ। ସେମିତି ଆପଣ ଯଦି ନବା ନେଇ ଚାହୁଁଛନ୍ତି, ଆଉ ସୁରତରେ କହିବି, ସୁରତରେ ନୁହଁ, ଏବେ ବି ମୁଁ ତ କହିବି କି ସୁରତରେ ସବୁଠାରୁ ବଡ଼ textile company Ajmera Fashion Private Limited, ଆଉ ପ୍ରଥମ ଥର କି ଯିଏ ନିଜ ଫ୍ରାଞ୍ଚାଇଜି ଆଉଟଲେଟ୍ ଅଲ୍ ଓଭର ଇଣ୍ଡିଆରେ ମାନେ କ'ଣ ସ୍ପ୍ରେଡ୍ କରିସାରିଲାନି। ଆଉ ଏଇখানে ଆମର ଓଡ଼ିଶାରେ ଅଲରେଡି ଦିଟା ଫ୍ରାଞ୍ଚାଇଜି ଓପନ୍ ହେଇସାରିଛି, ବାଲେଶ୍ୱର ଆଉ ସମ୍ବଲପୁରରେ। ଯଦି ଆପଣଙ୍କୁ ବି ଗୋଟେ ବ୍ରାଣ୍ଡ ପ୍ରମୋଟ କରିବାର ଅଛି ଆଉ ଗୋଟେ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ପୁଣି ଏତେ ଏତେ ପଇସା ନୁହଁ, ମାନେ କମ୍ ପଇସାରେ ଇନଭେଷ୍ଟ କରିବାର ଅଛି, 12 ଲକ୍ଷ, 25 ଲକ୍ଷ, 55 ଲକ୍ଷର ତିନିଟା ମଡ୍ୟୁଲ୍ସ ଅଛି। ଯୋଉ ଲକ୍ଷ ଯେତେ ଆମେ ଯୋଉଟା ନେବା ଚାହୁଁଛନ୍ତି, ସେଇଟା ଆପଣ ନେଇପାରିବେ। ତା ନାଗି ଆର ଡିଟେଲ୍ସ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଫ୍ରାଞ୍ଚାଇଜି ଡିଟେଲ୍ସ, ତାହେଲେ ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ଫ୍ରାଞ୍ଚାଇଜି ଟିମ୍ ସାଙ୍ଗରେ କଥା ହୁଅନ୍ତୁ, ଯିଏ ଆପଣଙ୍କୁ ସବୁ ଡିଟେଲ୍ସରେ ଜଣେଇଦେବେ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ବଟମ୍ ୱେୟାର କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ କରିକା ବି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟସ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।